ସ୍ବାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମରେ ବିଜେଡି ବିଜେପି ମୁହାଁମୁହିଁ। ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ ନାରାରେ କମ୍ପିଲା ସଭାସ୍ଥଳ। ବକ୍ସିବଜାର ନିକଟରେ ଉଭୟଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ଉପୁଜିଥିଲା। ପୁରୁଣା ଜେଲ୍ ସମ୍ମୁଖରେ ଆୟୋଜିତ ସାଧାରଣ ସଭାରେ ନେତାଙ୍କ ମଧ୍ୟରେ ଶୁଣିବାକୁ ମିଳିଥିଲା ରାଜନୈତିକ ବୟାନବାଜି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରିବାକୁ କେନ୍ଦ୍ର ନିକଟରେ ପ୍ରଥମେ ଦାବି କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ସହର ବିକାଶ ପ୍ରକ୍ରିୟା ତାଙ୍କରି ଦ୍ୱାରା ଆରମ୍ଭ ହୋଇଥିବା କହିବା ସହ ବାଲିଯାତ୍ରା ଉତ୍ସବକୁ ଜାତୀୟ ମାନ୍ୟତା, ମେଟ୍ରୋ ପାଇଁ ଅର୍ଥ ବରାଦ, ନେତାଜୀ ଜନ୍ମକୁ ନେଇଥିବା ଭ୍ରାନ୍ତି ଦୂର ପାଇଁ କେନ୍ଦ୍ରମନ୍ତ୍ରୀ ପଦକ୍ଷେପ ନେବା ସହ ସହର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା କରିବାକୁ ଦାବି କରିଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସେପଟେ ବିକାଶ କାର୍ଯ୍ୟର ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ପ୍ରତି ନଜର ଦେବାକୁ କହିଥିଲେ ବିଧାୟିକା ସୋଫିଆ ଫିରଦୋସ। ତେବେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଗୁଡ଼ିକ ସ୍ୱପ୍ନ ଆମେ ଦେଖିଛେ, ଯେମିତି ବାଲିଯାତ୍ରା ହଉ, ମେଟ୍ରୋ ହଉ, ଆଉ ଏ ସହରର ଯେଉଁ ଓଭରଅଲ୍ ଡେଭଲପମେଣ୍ଟ, ଯେଉଁଟା ମହାନଦୀରେ ଯେଉଁ ପାଣିଟା ରହୁନି, କାଠଯୋଡ଼ିରେ ଯେଉଁ ପାଣି ରହୁନି, ତା ପାଇଁ ସେ ତ ଆଜି ଅନେକ କଥା କହିଲେ। ମୁଁ ଆଶା କରୁଛି ଆଗାମୀ ଦିନରେ ସେଇ ଦିଗରେ ସିଏ ଧ୍ୟାନ ଦେବେ।
ବକ୍ସିଙ୍କର ମୂର୍ତ୍ତିକୁ ସ୍ଥାପନା କରିବା ଏକ ସୌଭାଗ୍ୟର ବିଷୟ। ତା ସହ ଯେଉଁ ଜାଗାରେ ଆମେ ଅଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଏଇ ଅଞ୍ଚଳଟା। ଏଇଠି ଆମର ପୁରୁଣା ଜେଲ୍ ଥିଲା। ଜେଲ୍ର କିଛି କୋଠରୀ ଏବେ ବି ସ୍ମୃତି ଆକାରରେ ଅଛି। ଏଇଟା ବିଗତ 20-25 ବର୍ଷ ଧରିକି ଏଇଠି ଜେଲ୍ ସ୍ଥାନାନ୍ତର କରିକି ଗୋଟେ ଭବ୍ୟ ସ୍ମୃତି ଉଦ୍ୟାନ କରିବାର ପ୍ରୟାସ ଥିଲା। ଆଜି ସେ ଶୁଭ ମୁହୂର୍ତ୍ତ ଆସିକି ପହଞ୍ଚିଛି। ଆଜି ଏ ସ୍ମୃତି ଉଦ୍ୟାନରେ ଏକ ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀକୁ ଲୋକାର୍ପଣ କରିବାର ସୁଯୋଗ ମିଳିଲା। ତିରଙ୍ଗାର ଏକ ଉଚ୍ଚତମ ତିରଙ୍ଗା ଉଡ଼େଇବାର ବି ମୌକା ମିଳିଲା। ତେଣୁ ଆଜିର ଦିନ ଅବସରରେ, ସ୍ୱାୟତ୍ତ ଶାସନ ଦିବସ ଅବସରରେ ଅନେକ କଲ୍ୟାଣକାରୀ ଯୋଜନାକୁ ଏଠି ଆରମ୍ଭ କରିବା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲା।
ବହୁତ ବଡ଼ ଆଖି ଦୃଶିଆ କଟକ ପାଇଁ, ଆମର ଟୁରିଷ୍ଟ ଆଟ୍ରାକ୍ଟ କରିବା ପାଇଁ ଗୋଟେ ବଡ଼ ଡେଷ୍ଟିନେସନ୍। କିନ୍ତୁ ଏଇଠୁ ପୁଣି ବଡ଼ କର୍ତ୍ତବ୍ୟ, ବଡ଼ ଦାୟିତ୍ୱ ଅଛି ସିଏମ୍ସିର ୟାକୁ ମେଣ୍ଟେନ୍ କରିବା ପାଇଁ। ତାଙ୍କୁ ବି ମଧ୍ୟ ସଜେସନ୍ ଦିଆଯାଇଛି କି ଭଲ ଏଜେନ୍ସିକୁ ନେଇକି, ଯେଉଁମାନେ ବଡ଼ ବଡ଼ ମଲ୍ସ, ମ୍ୟୁଜିୟମକୁ ମେଣ୍ଟେନ୍ କରନ୍ତି, ଜେଏଲ୍ଏଲ୍ ଟାଇପ୍ର ଭଲ ଏଜେନ୍ସିଜ୍କୁ ଦେବେ ଯେ ମେଣ୍ଟେନ୍ କରିପାରିବେ। ପ୍ଲସ୍ ଏଟାକୁ ଗୋଟେ ଏକ୍ସପିରିଏନ୍ସ ଜୋନ୍ ତିଆରି କରିବାକୁ ପଡ଼ିବ। ଲୋକମାନେ ଆସିପାରିବେ, ବିଭିନ୍ନ ବିଭିନ୍ନ ଅର୍ଗାନାଇଜ୍ ହେବ ପ୍ରୋଗ୍ରାମ ଗୁଡ଼ାକ ଛୁଆଙ୍କ ପାଇଁ ବି, ହିଷ୍ଟ୍ରି ବିଷୟରେ, ଏଲ୍ଡରଲି ସିଟିଜେନ୍ ପାଇଁ କଣ୍ଟିନ୍ୟୁସଲି କିଛି ନା କିଛି ଏଙ୍ଗେଜମେଣ୍ଟ ପ୍ରୋଗ୍ରାମ ଏଠି ଚାଲିବାର ଆବଶ୍ୟକତା ଅଛି, ଯେଉଁଟା ସିଏମ୍ସି ମଧ୍ୟ କନସିଡର କରୁଛି।